ବ୍ରିଜ୍ ନିର୍ମାଣ ହେଉଛି, ଏତେ ନିମ୍ନମାନର ବ୍ରିଜ୍ ନିର୍ମାଣ ହେଉଛି, 6 ମାସ ଯାଉନି ବ୍ରିଜ୍ ଭୁଷୁଡ଼ି ପଡ଼ୁଛି। ଆପଣ ଆଇଗିଣିଆ ଓଭରବ୍ରିଜ୍ ଘଟଣା ଦେଖିଥିବେ। AIPL company ସଂସ୍ଥା ବ୍ରିଜ୍କୁ ନିର୍ମାଣ କଲେ, କିନ୍ତୁ 6 ମାସ ଭିତରେ ବ୍ରିଜ୍ଟା ଗାତ ଗଇ ଭୁଷୁଡ଼ିବା ପରିସ୍ଥିତି ସୃଷ୍ଟି ହେଲା। ହଂସପାଳ ବ୍ରିଜ୍ ଆପଣ ଦେଖିବେ, 5 ବର୍ଷ ଉର୍ଦ୍ଧ୍ୱ ହେଲାଣି, ସରିନାହିଁ। ନିର୍ବାଚନ ପୂର୍ବରୁ କହିଥିଲେ 2 ମାସରେ ବ୍ରିଜ୍ ସାରିକି ଦିଆଯିବ ବୋଲି। ଯେଉଁ ସଂସ୍ଥାକୁ ଦେଲେ ବ୍ରିଜ୍ କାମ କରିବା ପାଇଁ, ତାକୁ ପ୍ରଥମରୁ 80% ପେମେଣ୍ଟ ଦେଇ ଛାଡ଼ିଦେଲେ, ସେ ସଂସ୍ଥା ଦେଖାଯାଉନି। ପୁଣି ଆଉ ଯେଉଁ ସଂସ୍ଥାକୁ ଦେଇ ବ୍ରିଜ୍ କାମ ସରିପାରୁନାହିଁ। ରସୁଲଗଡ଼ ବ୍ରିଜ୍ ଛେଲା ଛାଡ଼ିଲାଣି। ଖଣ୍ଡଗିରି ବ୍ରିଜ୍ ଉପରେ ତିଆରି ହେଲା, ଫାଙ୍କା ସୃଷ୍ଟି ହେଲା ବ୍ରିଜ୍ ଉପରେ। ଆଜି ଲୋକମାନେ ଭୟଭୀତ ଅବସ୍ଥା ଅଛନ୍ତି। ଆଜି ଭୁବନେଶ୍ୱରବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ସେ ବ୍ରିଜ୍ର ସାଧାରଣ ଲୋକଙ୍କ ସୁରକ୍ଷାର ଦାୟିତ୍ୱ ନେବ କିଏ? ବ୍ରିଜ୍ ଯିବା ଆସିବା ଯୋଗ୍ୟତା ଅଛି ନା ନାହିଁ? ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯେଉଁଥିପାଇଁ ଆଜି କଂଗ୍ରେସ ଦଳ ତରଫରୁ ଆଜି NHAI office ଘେରାଉ କରୁଛି। କାରଣ NHAI କର୍ତ୍ତୃପକ୍ଷଙ୍କର ଭୁଲ ନିଷ୍ପତ୍ତି ପାଇଁ, ଭୁଲ କାମ ପାଇଁ, କଣ୍ଟ୍ରାକ୍ଟର ନିମ୍ନମାନର କାମ ପାଇଁ, ଯେଇଠୁ ଆରମ୍ଭ କରିକି ଯେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନଙ୍କ ଦାୟିତ୍ୱ ଖିଲାପ କରିଛନ୍ତି, ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଗୋଟେ କମିଟି, ଉଚ୍ଚସ୍ତରୀୟ କମିଟି କରାଯାଇକି ତାକୁ ତଦନ୍ତ କରାଯାଉ। AIPL ଯେଉଁ କଣ୍ଟ୍ରାକ୍ଟର କାମ ସେଠି କରିଛି, ଗୋଟେ ନିମ୍ନମାନର କାମ କରିଛି ପ୍ରମାଣିତ, ତାକୁ ବ୍ଲାକ୍ ଲିଷ୍ଟେଡ଼ କରାଯାଉ। ଏବଂ ଯେଉଁ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି ସବୁ ଅଣ ଓଡ଼ିଆ କଣ୍ଟ୍ରାକ୍ଟର। ଏଠି ଯେଉଁଭଳି ଭାବରେ ଓଡ଼ିଆ କଣ୍ଟ୍ରାକ୍ଟରକୁ କ୍ରାଇଟେରିଆ କାଟି ଦେଇକି ଅଣ ଓଡ଼ିଆ କଣ୍ଟ୍ରାକ୍ଟର ମାନେ ଦିଆଯାଉଛି, କିଏ କଣ୍ଟ୍ରାକ୍ଟର ଛାଡ଼ିକି ପଳାଉଛି, ନିମ୍ନମାନର କାମ ହେଉଛି, ଯେଉଁଥିପାଇଁ ସାଧାରଣ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଜି ଗ୍ୟାରେଣ୍ଟି ଏବଂ ସାଧାରଣ ସୁରକ୍ଷାର ଗ୍ୟାରେଣ୍ଟି ନେବା ପାଇଁ ଆଜି କଂଗ୍ରେସ ଦଳ ଆସିଛି NHAI ଅଫିସକୁ ଏବଂ ତୁରନ୍ତ ଯେଉଁମାନେ ଅଛନ୍ତି ତାଙ୍କୁ କାର୍ଯ୍ୟାନୁଷ୍ଠାନ ଏବଂ ବ୍ଲାକ୍ ଲିଷ୍ଟ କରିବା ପାଇଁ ଘୋଷଣା କରନ୍ତୁ। ଯେଉଁ ଯାଏଁ କରିନାହାନ୍ତି, ଛାତ୍ର କଂଗ୍ରେସ ଦଳ ଉଠିବ ନାହିଁ।
ପ୍ରଥମ କଥା ହେଲା, ଯେତେବେଳେ NHAI final କଲା AIPL ଠିକା ସଂସ୍ଥାକୁ କଣ୍ଟ୍ରାକ୍ଟ ଦେବା ପାଇଁ ଫ୍ରମ୍ ବାଲୁଗାଁ ଟୁ ଆପଣଙ୍କର ହଂସପାଳ ପର୍ଯ୍ୟନ୍ତ 6000 କୋଟି ଟଙ୍କାର ଟେଣ୍ଡର ହେଲା ଏବଂ କାମ ଅତ୍ୟନ୍ତ ନିମ୍ନମାନର ହେଲା। ଆଉ ସେ AIPL company ହେଉଛି UP based company, Odia company ନୁହେଁ। ନୈତିକତା ଦୃଷ୍ଟିରୁ ଏପର୍ଯ୍ୟନ୍ତ ଆସିଲେ ନାହିଁ। ଆଇଗିଣିଆରେ ଯେଉଁ ଅଭାବନୀୟ ଘଟଣା ଘଟିଲା ଏବଂ 407ରେ ଦବିଗଲା, ଆଜି ଯଦି ସେ ଡ୍ରାଇଭରରେ ଏବଂ ଡ୍ରାଇଭର ସହିତ ଥିବା ସହଯୋଗୀର କିଛି ହେଇଯାଇଥାନ୍ତା, ତା ପରିବାରର ଦାୟିତ୍ୱ କିଏ ନେଇଥାନ୍ତା? ଦ୍ୱିତୀୟ କଥା ହେଲା, AIPLକୁ ପ୍ରଶ୍ନ କଲେ NHAIକୁ ବାଧୁଛି କାହିଁକି? AIPLକୁ ପ୍ରଶ୍ନ କଲେ AIPL ଉତ୍ତର ନ ଦେବା ବଦଳରେ NHAI କାହିଁକି ଉତ୍ତର ଦେବ? NHAI କ'ଣ AIPL ମୁଖପାତ୍ର କି? ପ୍ରଥମ କଥା ହେଉଛି, AIPL ଆମର ଜନଜୀବନ ସହିତ ଯେଉଁ ଖେଳ ଖେଳିଛି ତା ପାଇଁ ସିଏ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏଠି NHAI ଯେତିକି ଦାୟୀ, AIPL ମଧ୍ୟ ସେତିକି ଦାୟୀ। ତେଣୁକରି AIPLକୁ ଦମ୍ ଅଛି, ଦମ୍ ଅଛି ତ ସାଂସଦ ଅପରାଜିତା ଷଡ଼ଙ୍ଗୀ AIPLକୁ ତୁରନ୍ତ ବ୍ଲାକଲିଷ୍ଟେଡ୍ କରନ୍ତୁ। ଯେଉଁ କ୍ଷୟକ୍ଷତି ହେଇଛି ସାଧାରଣ କରଦାତାଙ୍କ ଟିକସ ପଇସାରେ ଯେଉଁ ହେଇଛି, ତା ପାଇଁ ସେମାନେ ପେନାଲ୍ଟି ମଧ୍ୟ ଦେଉ, କମ୍ପାନୀ ତରଫରୁ ପେନାଲ୍ଟି ମଧ୍ୟ ଦିଆଯାଉ, କରିପାରିବେ ଅପରାଜିତା ଷଡ଼ଙ୍ଗୀ। ଏବଂ ତୃତୀୟ କଥା ହେଲା, NHAI ଚୁପଚାପ ନ ବସି ଏକ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରୁ। ଯେଉଁମାନେ କଲପ୍ରିଟ୍, ଏ ରୋଡ଼ ଭାଙ୍ଗିବା ପଛରେ ଯେଉଁମାନେ ଦାୟୀ ଅଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଖାଲି ଇଏ ଆଇଗିଣିଆ କଥା ନୁହେଁ, ଆପଣ ଖଣ୍ଡଗିରି ଓଭରବ୍ରିଜ୍ କଥା ଦେଖନ୍ତୁ। 2021 ମସିହାରେ ଖଣ୍ଡଗିରି ଓଭରବ୍ରିଜ୍ ଖୋଲା ହେଲା ଲୋକମାନଙ୍କ ଯାତାୟାତ ପାଇଁ। ଆଜ୍ଞା, 3 ବର୍ଷରେ 25 ଥର ରିପେୟାରିଂ ହେବ। ସାରା ପୁରା ରିପେୟାରିଂ ନାଁରେ ପୁରା ରୋଡ଼କୁ ବନ୍ଦ କରି ଦିଆଯିବ, ବ୍ଲକ୍ କରି ଦିଆଯିବ, ଲୋକଙ୍କ ଯାତାୟାତକୁ କୌଣସି ଭ୍ରୂକ୍ଷେପ କରାଯିବନି। ଇଏ କି ମନମାନି ଚାଲିଛି?
ସେ ରାଜପଥ ଉପରେ ଯେଉଁ ବ୍ରିଜ୍ ନିର୍ମାଣ ହେଇଛି, ସମସ୍ତ ବ୍ରିଜ୍ ନିମ୍ନମାନର, ତାର କାମ ସବୁ ନିମ୍ନମାନର ହେଇଛି। ଆଇଗିଣିଆ ବ୍ରିଜ୍ରେ ଏବେ ଆଇଗିଣିଆ ଠାରେ ଯେଉଁ ବ୍ରିଜ୍ ହେଇଥିଲା, 4 ଦିନ ତଳେ ଦବିଗଲା ଫଳରେ ଯେଉଁ ପରିସ୍ଥିତି ସୃଷ୍ଟି ହେଲା ଏବଂ ପ୍ରତି 4-6 ମାସରେ କୌଣସି ନା କୌଣସି ସ୍ଥାନରେ ବ୍ରିଜ୍ ଦବି ଯାଉଛି ଏବଂ ଲୋକମାନେ ଅନୁଭବ କଲେଣି ଏ ବ୍ରିଜ୍ ସବୁ ବିପଦ ସଂକୁଳ ଅବସ୍ଥାରେ ଅଛି। ସ୍ପଷ୍ଟ ହୋଇପଡ଼ିଛି, ବାଲି ଜାଗାରେ ମାଟି ଭର୍ତ୍ତି କରିଛନ୍ତି ଏବଂ ନିର୍ମାଣରେ ବହୁତ ଅର୍ଥ ତୋଷରପାତ ହେଇଛି ଏବଂ ନିଜେ ଯିଏ NHAI ଠିଆ ମୁଖ୍ୟ ଯେ ଠିଆ ହେଇଛନ୍ତି, ଇଏ ଗୁଡ଼ାଏ ଟଙ୍କା ଖାଇଛନ୍ତି। ଇଏ କ'ଣ ଉତ୍ତର ଦେଉଛନ୍ତି? ଇଏ ବିଲ୍ ପାସ୍ କରିଛନ୍ତି, ଇଏ ଟଙ୍କା ଖାଇନାହାନ୍ତି? ଇଏ ପ୍ରଚୁର ଟଙ୍କା ଖାଇଛନ୍ତି। କାମ ନିମ୍ନମାନର ହେଇଛି। ୟାର ଜବାବ ଦେବେ ସାଧାରଣ ଲୋକ। ୟାଙ୍କୁ ରାସ୍ତାରେ ଚଲେଇ ଦେବା କଥା ନୁହଁ।
ଇଏ ଯେଉଁ NHAI ଏଠି ଠିଆ ହେଇଛନ୍ତି, ଭଦ୍ରଲୋକ, ଇଏ ଲୋକଙ୍କ ବିପଦ ଅବସ୍ଥାରେ ଛାଡ଼ି ଦେଇଛନ୍ତି। ଲୋକ ମରିବେ, ୟାଙ୍କ ପାଇଁ ଲୋକ ମରିବେ, ଇଏ ପଇସା ଖାଇବେ ଲୋକ, ସାଧାରଣ ଲୋକ ପରିବାର ବ୍ରିଜ ଉପରୁ ପଡ଼ିକିରି। ତେଣୁ ଆମେ ଦାବି କରୁଛୁ ଆର ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ସାଧାରଣ ଟୋପାଏ ବର୍ଷା ହେଲେ ବ୍ରିଜ ଦବି ଯାଉଛି। ଏହି ପରିସ୍ଥିତିରେ ବ୍ରିଜ ଗୁଡ଼ାକ, ଓଭର ବ୍ରିଜ ଗୁଡ଼ା NH ସେ ଜାତୀୟ ରାଜପଥ 16 ନମ୍ବରରେ ନିର୍ମାଣ ହେଇଛି, ଏଇଭଳି କାର୍ଯ୍ୟ ଚାଲିଛି। ଆମେ ଦାବି କରୁଛୁ ଏହାର ଗୋଟିଏ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ, ଯେଉଁମାନେ ଅର୍ଥ ତୋଷାରପାତ କରିଛନ୍ତି ତାଙ୍କ ଉପରେ ଆକ୍ସନ୍ ନିଆଯାଉ।